ରାଜ୍ୟରେ ମହିଳାମାନଙ୍କ ସୁରକ୍ଷା ବିପଜ୍ଜନକ ସ୍ଥିତିରେ ରହିଛି। ଗୋଟିକ ପରେ ଗୋଟିଏ ମହିଳା ହିଂସା ଡବଲ ଇଞ୍ଜିନ୍ ସରକାରର ମୁଖା ଖୋଲିଦେଇଛି ବୋଲି କଂଗ୍ରେସ ପକ୍ଷରୁ କୁହାଯାଇଛି। ବେଟି ବଚାଓ ବେଟି ପଢ଼ାଓ ସ୍ଲୋଗାନ ଦେଉଥିବା ଡବଲ ଇଞ୍ଜିନ୍ ସରକାରଙ୍କର 8 ମାସର ଶାସନକାଳ ଲଜ୍ଜାରେ ଭରି ରହିଛି ବୋଲି ଦଳ ପକ୍ଷରୁ କୁହାଯାଇଛି। ଏନେଇ ପୂର୍ବତନ ସାଂସଦ ନଗେନ୍ଦ୍ର ପ୍ରଧାନଙ୍କ ଅଧ୍ୟକ୍ଷତାରେ ପିସିସି ପକ୍ଷରୁ ଏକ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗଠନ କରାଯାଇଛି। ଏମାନେ ବିଭିନ୍ନ ସ୍ଥାନ ବୁଲି ସବିଶେଷ ରିପୋର୍ଟ ସଂଗ୍ରହ କରିବେ।
ଭଉଣୀମାନଙ୍କୁ, ମାଆମାନଙ୍କର ଅତ୍ୟାଚାରିତ ହେଉଛନ୍ତି, ଏଥିରେ ପିସିସି ଅତ୍ୟନ୍ତ ମର୍ମାହତ ଏବଂ ଦୁଃଖିତ। କିଭଳି ଭାବରେ ହେଇଛି, ତାର କାରଣ ଖୋଜିବା ଦରକାର। ସେଥିପାଇଁ ଏଇ ଫ୍ୟାକ୍ଟ ଫାଇଣ୍ଡିଂ କମିଟି ତିଆରି ହେଇଛି। ଆମେ ସେଠିକି ଯିବୁ, ସେଠି ଯେଉଁ ପରିବାର ବର୍ଗ ଅଛନ୍ତି, ତାଙ୍କର ସହୋଦରମାନେ ଅଛନ୍ତି, ତାଙ୍କ ସାଙ୍ଗରେ ଭେଟିବୁ। ସେଠି ଯେଉଁମାନେ ସବୁ ଆମର କର୍ମକର୍ତ୍ତା ଅଛନ୍ତି, ଯେଉଁମାନେ ୱାର୍କର ଅଛନ୍ତି, ଯେଉଁମାନେ ଆମକୁ ଏଇ ଖବର ଦେଇଛନ୍ତି, ଆପଣଙ୍କ ଜରିଏ ଧନ୍ୟବାଦ, ଆପଣମାନେ ତ ପରିବେଷଣ କରିଛନ୍ତି। ତା ଛଡ଼ା ମଧ୍ୟ କଂଗ୍ରେସର ଯେଉଁ ସମସ୍ତେ ତୃଣମୂଳ ସ୍ତରର, ସେମାନେ ମଧ୍ୟ ଆମକୁ ଏ ଖବର ଦେଇଛନ୍ତି। ତାଙ୍କ ସାଙ୍ଗରେ କଥାବାର୍ତ୍ତା କରିବୁ, ଦରକାର ପଡ଼ିଲେ ପ୍ରଶାସନ ସାଙ୍ଗରେ କଥାବାର୍ତ୍ତା କରିବୁ ଏବଂ ଗୋଟେ ରିପୋର୍ଟ ଆସି ସାରିଲା ପରେ ଆମର କଥା ହେଉଛି ଗୋଟେ କ୍ରିଷ୍ଟାଲ କ୍ଲିଅର କାରଣଟା କ'ଣ, କେଉଁଭଳି ଭାବରେ ହେଇଛି, ତାକୁ ଆମେ ସଭାପତିଙ୍କୁ ଦେଇସାରିଲା ପରେ ଦଳ ନିଷ୍ପତ୍ତି କରିବ।
ମହିଳାମାନଙ୍କର ପ୍ରତି ଅତ୍ୟାଚାର, ଅନ୍ୟାୟ ଲଗାତାର ଚାଲି ଆସିଛି ଏବଂ ତା ବନ୍ଦ ହେଉନାହିଁ। ଯେମିତି ପୂର୍ବ ସରକାର ଥିଲା, ସେମିତି ବର୍ତ୍ତମାନର ସରକାର ମଧ୍ୟ ଅଛି। ବର୍ତ୍ତମାନର ସରକାରରେ ଗତ 8 ମାସ ଭିତରେ 1600 ମହିଳା ପ୍ରତି ଅତ୍ୟାଚାର ହେଇଛି, ଅନ୍ୟାୟର ଶିକାର ହେଇଛନ୍ତି ଏବଂ ଯେଉଁଭଳି ଭାବରେ ଛୁଆମାନଙ୍କର ସହିତ ହେଉଛି, ଗୋଟେ ଛୁଆ ଝିଅଟେ, ଦଶମ ଶ୍ରେଣୀର ଝିଅ, ମାଲକାନଗିରିର ଚିତ୍ରକୋଣ୍ଡା ଅଞ୍ଚଳର ଆଦିବାସୀ ସ୍କୁଲରେ ସେ ଏକ୍ଜାମ୍ ଦେଇ ଯାଇଥିଲା ଦଶମ କ୍ଲାସ୍ରେ ଏବଂ ସେ ପ୍ରସବ କଲା। ମାନେ ୟାଠୁ ବଡ଼ି ନିର୍ଲଜ କଥା କ'ଣ ହେଇପାରେ ଆମମାନଙ୍କ ପାଇଁ? ରାଜ୍ୟରେ ସରକାର ଅଛି ନା ନାହିଁ? ଜିଲ୍ଲାରେ ପ୍ରଶାସନ ଅଛି ନା ନାହିଁ?
ଗତ 8 ମାସ ଭିତରେ 54ଟି ଗଣବଳାତ୍କାର ଘଟଣା ସରକାରଙ୍କ ଆଇନ ଶୃଙ୍ଖଳାର ବିଫଳତାକୁ ପଦାରେ ପକାଇଛି। ସୁଭଦ୍ରା ଯୋଜନା ଟଙ୍କା ବାଣ୍ଟି ମହିଳାଙ୍କ ମସିହା ପ୍ରଚାର କରୁଥିବା ରାଜ୍ୟ ସରକାର ନାରୀ ସୁରକ୍ଷା ଦିଗରେ ମୌନ ରହିଛି। ବାଲେଶ୍ୱରର ସୋର, ଢେଙ୍କାନାଳ, ସମ୍ବଲପୁର, ରାଉରକେଲା, ବଲାଙ୍ଗୀରର ଖଇରାପାଲି, କୋରାପୁଟର ଲକ୍ଷ୍ମୀପୁର, ଭଦ୍ରକର ବେତଡ଼ା, ଦେଓଗଡ଼ ଓ ବରଗଡ଼ରେ ଧନୁଯାତ୍ରା ସମୟରେ ମହିଳାମାନଙ୍କ ପ୍ରତି ଗଣବଳାତ୍କାର ଘଟଣା ରାଜ୍ୟବାସୀଙ୍କ ଭିତରେ ଆଲୋଡ଼ନ ସୃଷ୍ଟି କରିଛି। ଏନେଇ ମୋହନ ମାଝୀ ନିଜେ ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି, କଂଗ୍ରେସ ଅଯଥା ରାଜନୀତି କରୁଛି। ଦୋଷୀଙ୍କ ବିରୋଧରେ ତାଙ୍କ ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ବୋଲି ସେ କହିଛନ୍ତି।
କଂଗ୍ରେସ ଟାର୍ଗେଟ ଯଦି କରିବନି, କିଏ କରିବ? ବୁଡ଼ି ଯାଉଥିବା ଦଳଟି କିଛି ଗୋଟେ ତ କରିଲେ ତ ସେ ପୁଣି ସାମ୍ନାକୁ ଆସିବ। କୌଣସି ବେସଲେସ୍ ରିପୋର୍ଟ ଆମେ ଦେଇଛୁ, ଶ୍ୱେତପତ୍ର ପ୍ରକାଶ ପାଇବା ପାଇଁ ଯାଉଛି। ସେଥିରେ କୌଣସି ପ୍ରକାରର କେସ୍ ଯେତିକି ଗତ ସରକାରରେ ହେଉଥିଲା, ତାଠାରୁ ବହୁତ କମ୍ ପରିମାଣରେ ହେଉଛି। ଯେଉଁ କେସ୍ ଗୁଡ଼ିକ ଆସୁଛି, ତ୍ୱରିତ ପର୍ଯ୍ୟାୟରେ ଆମ ବିଭାଗ ତରଫରୁ ଆକ୍ସନ୍ ମୋଡ଼ରେ ସରକାର ଅଛନ୍ତି, ସଙ୍ଗେ ସଙ୍ଗେ ଆକ୍ସନ୍ ନେଉଛନ୍ତି। ଯିଏ କାଲି ଅପରାଧ କରିଛି, ଯିଏ କାଲି ଘଟଣା ଘଟେଇଛି, ଜେଲ୍ ଭିତରେ ଯିବା ପାଇଁ ସେ ତୁରନ୍ତ ତାକୁ ରେଡ଼ି କରାହେଉଛି ଏବଂ ସେ ଜେଲ୍ ଭିତରେ ଯାଉଛନ୍ତି। କୋର୍ଟ ତାର ବିଚାର କରିବେ, ଦଣ୍ଡବିଧାନ କରିବେ। ଏଣୁ ଏଥିରେ କଂଗ୍ରେସ ଯଦି ଅଧିକ କହିବ, ଅସୁବିଧା କ'ଣ ଅଛି? ବିରୋଧୀ ଦଳ ତରଫରୁ କହିଲେ ତ ଭଲ, କିନ୍ତୁ ଭିତ୍ତିହୀନ ଭାବରେ କିଛି ତାର ବେସଲେସ୍ ଥିବ, ସେ କଥାକୁ କହିଲେ ଲାଭ କ'ଣ ଅଛି? ବିଧାନସଭା ଚାଲିଛି ମାସ ତମାମ ଧରିକରି। ସେଠି ବିଧାନସଭାରେ ମୁଲତବୀ ପ୍ରସ୍ତାବ ଆଣନ୍ତୁ, ଜିରୋ ଆୱାର ଆଣନ୍ତୁ, କ୍ୱେଶ୍ଚନ୍ ଆୱାର ଆଣନ୍ତୁ, ଆଲୋଚନା କରନ୍ତୁ। ଆମେ ଆଲୋଚନା କରିବା ପାଇଁ ଆମ ସରକାର ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛନ୍ତି।
ନିକଟରେ ମହିଳା ବିରୋଧୀ ହିଂସା ଘଟଣା ପ୍ରତିବାଦରେ ଭୁବନେଶ୍ୱର ଜିଲ୍ଲା କଂଗ୍ରେସ, ମହିଳା କଂଗ୍ରେସ, ଯୁବ କଂଗ୍ରେସ ଓ ଛାତ୍ର କଂଗ୍ରେସ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରାଯାଇଥିଲା। ସେତେବେଳେ ଏନେଇ ପୁଲିସ ସହ ଧସ୍ତାଧସ୍ତି ମଧ୍ୟ ହୋଇଥିଲା। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।